ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ କୁରୁମଟାପ ପଞ୍ଚାୟତର କୁରୁମଟାପ ଗ୍ରାମର ବ୍ରଜବନ୍ଧୁ ନାୟକଙ୍କ ଘରୁ ଜ୍ୱାଇଁ ପ୍ରଶାନ୍ତ କୁମାର ନାୟକଙ୍କ ଗଳିତ ଶବ ଉଦ୍ଧାର ହୋଇଛି। ତେବେ ସୂଚନା ନେବାରୁ ଜଣାପଡ଼ିଛି ଯେ ଉରୁକୁଲା ପଞ୍ଚାୟତର ଖମରା ଗ୍ରାମର ସୁରମଣି ନାୟକଙ୍କ ପୁଅ ମୃତ ପ୍ରଶାନ୍ତ ନାୟକ କୁରୁମଟାପ ଗ୍ରାମର ବ୍ରଜବନ୍ଧୁ ନାୟକଙ୍କ ଝିଅ ବନ୍ଦିନୀ ନାୟକଙ୍କୁ ବିବାହ କରିଥିଲେ। ତେବେ ବିବାହ ପରେ ପରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ଲାଗି ରହୁଥିଲା। ଝିଅ ବନ୍ଦିନୀ ନାୟକ ଘରେ ରହୁଥିବା ବେଳେ ସ୍ୱାମୀ ପ୍ରଶାନ୍ତ କୁମାର ନାୟକ ବାହାରେ ରହି କାମ କରୁଥିଲେ। ତେବେ କିଛିଦିନ ପୂର୍ବରୁ ପ୍ରଶାନ୍ତ କୁରୁମଟାପ ଗ୍ରାମର ନିଜ ଶ୍ୱଶୁର ଘରକୁ ଆସିଥିଲେ। ହେଲେ ଗୋଟିଏ କୋଠରୀରେ ବାପା ମା ଛୁଆ ରହୁଥିବା ବେଳେ 7 ତାରିଖଠାରୁ ପ୍ରଶାନ୍ତଙ୍କ ମୃତଦେହ ନିବଦ୍ଧ କୋଠରୀ ମଧ୍ୟରେ ପଡ଼ି ରହିଥିଲା, ଯାହାକି ତାଙ୍କ ପତ୍ନୀ କିମ୍ବା ଗ୍ରାମ ଲୋକେ ମଧ୍ୟ ଜାଣିପାରିନଥିଲେ। ଅନ୍ୟପଟେ ପ୍ରଶାନ୍ତଙ୍କୁ ତାଙ୍କ ପତ୍ନୀ ହତ୍ୟା କରିଥିବା ନେଇ ଠାକୁରଗଡ଼ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି ପ୍ରଶାନ୍ତଙ୍କ ପରିବାର ଲୋକେ। ଅଭିଯୋଗ ପାଇ ଠାକୁରଗଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ରୁଦ୍ଧ କୋଠରୀରୁ ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ନିମନ୍ତେ ଆମ୍ବୁଲାନ୍ସ ମାଧ୍ୟମରେ ଆଠମଲ୍ଲିକ ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିବା ଦେଖାଦେଇଛି। ଅନୁଗୁଳରୁ ଜିତେନ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।